ଆଜିର ଅଷ୍ଟମ ଶ୍ରେଣୀ ବିଜ୍ଞାନ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ବହିର ନବମ ଅଧ୍ୟାୟ ପ୍ରାଣୀଙ୍କ ପ୍ରଜନନ, ରିପ୍ରଡକ୍ସନ୍ ଇନ୍ ଆନିମଲ୍ ଅଧ୍ୟାୟ ଆରମ୍ଭ କରିବା। ଆମ ଶରୀରରେ ଆମେ ବିଭିନ୍ନ ପ୍ରକାରର ପ୍ରକ୍ରିୟା ବିଷୟରେ ଆଲୋଚନା କରିଛୁ ପୂର୍ବ ଶ୍ରେଣୀରେ ମଧ୍ୟ, ଯେମିତିକି ଶରୀରର ପରିପାକ, ଶ୍ୱସନ ପ୍ରକ୍ରିୟା ଆଉ ରେଚନ ପ୍ରକ୍ରିୟା ଇତ୍ୟାଦି। ଠିକ୍ ସେହିଭଳିଆ ଆଉ ଗୋଟେ ଶରୀରର ପ୍ରକ୍ରିୟା ହେଉଛି ପ୍ରଜନନ ପ୍ରକ୍ରିୟା। ତାହେଲେ ଜାଣିବା ଏଇ ପ୍ରଜନନ ପ୍ରକ୍ରିୟାଟି କ'ଣ। ଏହି ପ୍ରକ୍ରିୟାକୁ ଜନନ ପ୍ରକ୍ରିୟା ମଧ୍ୟ କୁହାଯାଇଥାଏ। ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିଥାଏ। ଏହି ପ୍ରକ୍ରିୟାକୁ ପ୍ରଜନନ ବା ଜନନ ପ୍ରକ୍ରିୟା କୁହାଯାଏ। ପ୍ରତ୍ୟେକ ଜୀବ କ'ଣ କରିଥାଏ ନା ନିଜ ଭଳିଆ ଗୋଟିଏ ଜୀବ ସୃଷ୍ଟି କରିଥାଏ। ଯେଉଁ ପ୍ରକ୍ରିୟାରେ ସେ ସୃଷ୍ଟି କରେ, ସେହି ପ୍ରକ୍ରିୟାକୁ ପ୍ରଜନନ ପ୍ରକ୍ରିୟା କୁହାଯାଏ। ଏଇ ଆମ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରାଣୀ, ସମସ୍ତ ଉଦ୍ଭିଦ, କୀଟ ପତଙ୍ଗ, ଅଣୁଜୀବ ମଧ୍ୟ ଏହି ପ୍ରଜନନ ପ୍ରକ୍ରିୟାରେ ନିଜର ବଂଶବୃଦ୍ଧି କରାଇଥାନ୍ତି। ଯେମିତି ଆମକୁ ଶରୀରରେ ପରିପାକ ଆବଶ୍ୟକ, ରକ୍ତ ସଞ୍ଚାଳନ ଆବଶ୍ୟକ, ଶ୍ୱସନ କ୍ରିୟା ଆବଶ୍ୟକ, ଠିକ୍ ସେମିତି ଆମ ଜାତିକୁ ବଞ୍ଚାଇବା ପାଇଁ ପ୍ରଜନନ ପ୍ରକ୍ରିୟା ଆବଶ୍ୟକ। ପ୍ରଜନନ ଅର୍ଥାତ୍ କ'ଣ ନା ଯେତେବେଳେ ଗୋଟିଏ ଜୀବ ତା'ର ଆଉ ତା ଭଳିଆ ଆଉ ଗୋଟେ ଜୀବ ସୃଷ୍ଟି କରେ, ଅର୍ଥାତ୍ ତା'ର ନିଜ ଜାତିକୁ ସିଏ ରକ୍ଷା କରିଥାଏ, ନିଜ ଜାତିକୁ ଲୋପ ପାଇବାକୁ ଦିଏ ନାହିଁ। ତ ପ୍ରଜନନ ପ୍ରକ୍ରିୟାର ମୂଳ ଲକ୍ଷ୍ୟ ହେଲା କି ନିଜ ଜାତିକୁ ସିଏ ଲୋପ ପାଇବାକୁ ଦିଏ ନାହିଁ। ଏହି ପ୍ରକ୍ରିୟାରେ ମଣିଷ ଆଉ ଗୋଟେ ମଣିଷ ଛୁଆ ସୃଷ୍ଟି କରିପାରୁଛି, ବାଘ ଆଉ ଗୋଟେ ବାଘ ଛୁଆ ସୃଷ୍ଟି କରିପାରୁଛି, ହାତୀ ଆଉ ଗୋଟେ ହାତୀ ଛୁଆ ସୃଷ୍ଟି କରିପାରୁଛି। ପ୍ରଜନନ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏଟି ହେଉଛି ଅଲିଙ୍ଗୀ ଜନନ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଲିଙ୍ଗୀୟ ଜନନ ପ୍ରକ୍ରିୟା। ଅଲିଙ୍ଗୀ ଜନନ ପ୍ରକ୍ରିୟାକୁ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ କୁହାଯାଏ, ଆଉ ଲିଙ୍ଗୀୟ ଜନନ ପ୍ରକ୍ରିୟାକୁ ସେକ୍ସୁଆଲ୍ ରିପ୍ରଡକ୍ସନ୍ ବୋଲି କୁହାଯାଇଥାଏ। ତାହେଲେ ଅଲିଙ୍ଗୀୟ ଜନନ କ'ଣ, ଲିଙ୍ଗୀୟ ଜନନ କ'ଣ? ଅଲିଙ୍ଗୀ ଜନନରେ କ'ଣ ନା ଗୋଟିଏ ପୁରୁଷ ଯୁଗ୍ମକ ଓ ଗୋଟିଏ ସ୍ତ୍ରୀ ଯୁଗ୍ମକ ଆବଶ୍ୟକ ନଥାଏ, କିନ୍ତୁ ଲିଙ୍ଗୀୟ ଯୁଗ୍ମ ଜନନରେ ଗୋଟିଏ ସ୍ତ୍ରୀ ଯୁଗ୍ମକ ଆଉ ଗୋଟିଏ ପୁରୁଷ ଯୁଗ୍ମକ ଆବଶ୍ୟକ ଥାଏ। ତାହେଲେ ଏଇ ଯେଉଁ ଅଲିଙ୍ଗୀୟ ଜନନ, ଯେଉଁଥିରେ ଯୁଗ୍ମକ, ପୁଅ ଯୁଗ୍ମକ କିମ୍ବା ସ୍ତ୍ରୀ ଯୁଗ୍ମକର କୌଣସି ଭୂମିକା ନଥାଏ, ଏହା କେଉଁମାନଙ୍କ କ୍ଷେତ୍ରରେ ଦେଖାଯାଏ? କିଛି ଅଣୁଜୀବ ଅଛନ୍ତି ଯେଉଁମାନେ କି ଏଇ ଲିଙ୍ଗୀୟ ଜନନ ଉପରେ ସେମାନେ ନିର୍ଭରଶୀଳ ନୁହନ୍ତି। ଯେମିତିକି ସେମାନେ ନିଜ ଶରୀରରୁ ଆଉ ଗୋଟେ ଜୀବ ସୃଷ୍ଟି କରିଥାନ୍ତି, ସେଠି କୌଣସି ଲିଙ୍ଗୀୟ ଜନନ ଆବଶ୍ୟକ ନଥାଏ। ଏଇ କ୍ଷେତ୍ରରେ କ'ଣ ନା ନିଜେ ମାତୃକୋଷ ବିଭାଜିତ ହେଇକି ଆଉ ଗୋଟିଏ ଅପତ୍ୟ କୋଷ ସୃଷ୍ଟି କରିଥାଏ। କିଛି କ୍ଷେତ୍ରରେ ବିଭାଜିତ ନ ହୋଇକି ମଧ୍ୟ ଶରୀରରୁ ଅଙ୍ଗ ପ୍ରତ୍ୟଙ୍ଗରୁ ମଧ୍ୟ ସେ ଆଉ ଗୋଟେ ଜୀବ ସୃଷ୍ଟି କରିଥାଏ। ତ ଅଲିଙ୍ଗୀ ଜନନ ପ୍ରକ୍ରିୟାର କେତେଟା ପ୍ରକାର ଅଛି, ଯେମିତିକି ବିଭାଜନ, ବିଖଣ୍ଡନ, କୋରକୋଦ୍ଗମ ଆଉ ରେଣୀଭବନ। ତ ଆମର ଏଇ ଅଧ୍ୟାୟରେ ଆମେ ବିଭାଜନ ଏବଂ କୋରକୋଦ୍ଗମ ବିଷୟରେ ପଢ଼ିବା। ଏଇ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ବର୍ତ୍ତମାନ ଆମେ ଏମିବାର ଜନନ ପ୍ରକ୍ରିୟା ଦେଖିବା ଏବଂ ହାଇଡ୍ରାର ଜନନ ପ୍ରକ୍ରିୟା ଦେଖିବା। ପ୍ରଥମେ ଏମିବା। ଏମିବାରେ କ'ଣ ନା ଏମିବା ହେଉଛି ଗୋଟିଏ ଏକକୋଷୀ ପ୍ରାଣୀ। ଏମିବାରେ ଥିବା ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୁଏ। ଯେତେବେଳେ ଜନନ ପ୍ରକ୍ରିୟା ଆରମ୍ଭ ହୁଏ ତା'ର ଯେଉଁ ଅଲିଙ୍ଗୀ ଜନନ, ସେଥିରେ କୌଣସି ପୁରୁଷ ଯୁଗ୍ମକ କିମ୍ବା ସ୍ତ୍ରୀ ଯୁଗ୍ମକ ଆବଶ୍ୟକ ନଥାଏ। ଏମିବା ନିଜ ଶରୀରରେ ଥିବା ଗୋଟିଏ ନ୍ୟଷ୍ଟି କ'ଣ ହୁଏ ନା ଦୁଇ ଭାଗରେ ବିଭକ୍ତ ହୋଇଯାଏ। ପ୍ରଥମେ ନ୍ୟଷ୍ଟି ବିଭାଜିତ ହେବ, ପରେ ପରେ ଶରୀର ଦୁଇ ଭାଗରେ ବିଭକ୍ତ ହୁଏ ଏବଂ ପ୍ରତ୍ୟେକ ଭାଗରେ ଗୋଟିଏ ଗୋଟିଏ ନ୍ୟଷ୍ଟି ରହିଯାଏ। ନ୍ୟଷ୍ଟି ଯେତେବେଳେ ବିଭାଜିତ ହେଇଥିବ, ଯେତେବେଳେ ଶରୀର ଦୁଇ ଭାଗ ହେଇଥିବ, ଏଇ ମାତୃ ଏମିବା ଯେତେବେଳେ ବିଭାଜିତ ହେବ, ଏଇ ଯେଉଁ ଏମିବା ଭିତରେ ଯେଉଁ ନ୍ୟଷ୍ଟି ଥିବ ସେ ଦୁଇ ଭାଗରେ ଯେଉଁ ହେଇଥିବ, ସେ ନ୍ୟଷ୍ଟି ମଧ୍ୟ ଦୁଇଟି ଶରୀରରେ ଅଲଗା ଅଲଗା ହେଇଯାଏ। ଅଲଗା ହେଲା ପରେ କ'ଣ ହୁଏ ନା ଧୀରେ ଧୀରେ ଶରୀର ଅଲଗା ହେବାକୁ ଲାଗେ। ପରେ ପରେ ମାତୃ ଶରୀର ଦୁଇ ଭାଗରେ ବିଭକ୍ତ ହୁଏ ଏବଂ ପ୍ରତ୍ୟେକ ଭାଗରେ ଗୋଟିଏ ନ୍ୟଷ୍ଟି ରହେ। ଏହିପରି ଭାବରେ ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ ଦୁଇ ବିଭାଜନ କୁହାଯାଏ। ଏହା ଏକ ପ୍ରକାରର ଅଲିଙ୍ଗୀ ଜନନ। ତା ଛଡ଼ା ଅନ୍ୟ ଜୀବମାନଙ୍କରେ ବିଭିନ୍ନ ଉପାୟରେ ଅଲିଙ୍ଗୀ ଜନନ ଦେଖାଯାଇଥାଏ। ଏହି କ୍ଷେତ୍ରରେ କ'ଣ ହେଲା ନା ମାତୃ ଏମିବା ବିଭାଜିତ ହୋଇକି ଦୁଇଟି ଅପତ୍ୟ ଏମିବା ସୃଷ୍ଟି କଲା। ଏଠାରେ ଆଉ ମାତୃ ଏମିବା ରହିଲାନି, ନିଜ ଶରୀର ବିଭାଜିତ ହୋଇକି ଅପତ୍ୟ ଏମିବା ସୃଷ୍ଟି କଲା।
ଆଉ ଗୋଟେ ହେଉଛି ଆମର ହାଇଡ୍ରାର କୋଷୋଦ୍ଗମ ପ୍ରଣାଳୀ। ଏଠାରେ କ'ଣ ହୁଏ ନା ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ଦ୍ଧ ବାହାରିଥାଏ। ଦେଖିଥିବା ହାଇଡ୍ରାରେ ଗୋଟେ କଢ଼ ଭଳିଆ ଦେଖାଯାଉଛି, ତାକୁ ପ୍ରବର୍ଦ୍ଧ ବୋଲି କୁହାଯାଏ। ଏହାକୁ କୋରକ ବୋଲି ମଧ୍ୟ କୁହନ୍ତି। ଏଥିରେ ନୂତନ ହାଇଡ୍ରା ବା ଅପତ୍ୟ ହାଇଡ୍ରା ସୃଷ୍ଟି ହୁଏ। ଧୀରେ ଧୀରେ କ'ଣ ହେବ ନା ଶରୀରରେ ସେ ଯେଉଁ କୋରକରୁ ହାଇଡ୍ରା ସୃଷ୍ଟି ହୁଏ, ନୂତନ ହାଇଡ୍ରା ବା ଅପତ୍ୟ ହାଇଡ୍ରା ସୃଷ୍ଟି ହୋଇଥାଏ। କୋରକର ବିକାଶ ଘଟେ ଏବଂ ଏହା ମାତୃ ଶରୀରରୁ ବିଚ୍ଛିନ୍ନ ହୋଇକି ସ୍ୱାଧୀନ ଭାବରେ ଜୀବନଯାପନ କରେ। କୋରକ ସୃଷ୍ଟି ଦ୍ୱାରା ହେଉଥିବା ହାଇଡ୍ରାର ଏହି ପ୍ରକାର ଜନନ ପ୍ରକ୍ରିୟାକୁ କୋରକୋଦ୍ଗମ ବୋଲି କହନ୍ତି। ଏହା ଅଲିଙ୍ଗୀ ଜନନର ଆଉ ଗୋଟିଏ ଉଦାହରଣ। ମନେ ରଖିବା, ଏହି ଅଲିଙ୍ଗୀ ଜନନରେ ଏମିବାରେ ଦେଖିଲେ ଏବଂ ହାଇଡ୍ରା କ୍ଷେତ୍ରରେ ଦେଖିଲେ, ଯେଉଁ ଅପତ୍ୟ ହାଇଡ୍ରା ବା ଅପତ୍ୟ ଏମିବା ସୃଷ୍ଟି ହେଲା, ଏହା ଦେଖିବାକୁ ଅବିକଳ ମାତୃକୋଷ ଭଳିଆ, ମାତୃ ହାଇଡ୍ରା ବା ମାତୃ ଏମିବା ଭଳି। ଅର୍ଥାତ୍ ଏଥିରେ କ'ଣ ଆମେ ଜାଣିଲେ ନା ଅଲିଙ୍ଗୀ ଜନନରେ ଯେତେବେଳେ ଅପତ୍ୟ କୋଷ ସୃଷ୍ଟି ହେଉଛି ବା ଅପତ୍ୟ ସୃଷ୍ଟି ହେଉଛି, ତାହା ମାତୃ ଶରୀର ବା ମାତୃକୋଷର କାର୍ବନ କପି କହିଲେ ଚଳେ। ତାହେଲେ ତୁମେମାନେ ଅଲିଙ୍ଗୀ ଜନନ ପ୍ରକ୍ରିୟା ବିଷୟରେ ବୁଝିପାରିଥିବ କି ଏମିବା କ୍ଷେତ୍ରରେ କିପରି ଏବଂ ହାଇଡ୍ରା କ୍ଷେତ୍ରରେ କିପରି ଅଲିଙ୍ଗୀ ଜନନ ପ୍ରକ୍ରିୟା ସମ୍ଭବ ହେଉଛି, ଯେଉଁ କ୍ଷେତ୍ରରେ କି ପୁଯୁଗ୍ମକ କିମ୍ବା ସ୍ତ୍ରୀ ଯୁଗ୍ମକର କୌଣସି ଭୂମିକା ନଥାଏ। ବର୍ତ୍ତମାନ ଦେଖିବା ଲିଙ୍ଗୀୟ ଜନନ ପ୍ରକ୍ରିୟା କ'ଣ, ସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ। ଏ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ଆମକୁ ଗୋଟିଏ ପୁରୁଷ ଯୁଗ୍ମକ ଏବଂ ଗୋଟିଏ ସ୍ତ୍ରୀ ଯୁଗ୍ମକର ଆବଶ୍ୟକ ହୁଏ। ଯେତେବେଳେ ଏ ପୁରୁଷ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ହୋଇଥାଏ, ସେହି କ୍ଷେତ୍ରରେ ଆଉ ଗୋଟିଏ ନୂତନ ଯୁଗ୍ମଜ ସୃଷ୍ଟି ହୁଏ। ଏହି ଯୁଗ୍ମଜ ଶରୀର ଗଠନ କରିବାରେ ସାହାଯ୍ୟ କରିଥାଏ। ଏହିଭଳିଆ ଜନନ ପ୍ରକ୍ରିୟା ପ୍ରାୟ ସମସ୍ତ ପ୍ରାଣୀ ଏବଂ ପଶୁ, ପକ୍ଷୀ, ଉଦ୍ଭିଦ ଏ କ୍ଷେତ୍ରରେ ଦେଖାଯାଇଥାଏ। ଏହି ଲିଙ୍ଗୀୟ ଜନନ ପ୍ରକ୍ରିୟା ଦୁଇ ପ୍ରକାରର, ଗୋଟିଏ ହେଉଛି ଅଣ୍ଡଜ, ଆଉ ଗୋଟିଏ ହେଉଛି ଜରାୟୁଜ। ଅଣ୍ଡଜକୁ ଓଭିପେରସ୍ କୁହାଯାଏ ଏବଂ ଜରାୟୁଜକୁ ଭିଭିପାରସ୍ ବୋଲି କୁହାଯାଇଥାଏ। କେତେକ ପ୍ରାଣୀ ଅଣ୍ଡା ଦେଉଥିବା ବେଳେ ଅନ୍ୟ କେତେକ କ'ଣ କରନ୍ତି? ଶାବକ ଜନ୍ମ କରିଥାନ୍ତି। ଯେଉଁମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି, ସେମାନଙ୍କୁ ଅଣ୍ଡଜ ପ୍ରାଣୀ ବୋଲି କୁହାଯାଇଥାଏ। ଆଉ ଯେଉଁମାନେ ଶାବକ ବା ଛୁଆ ଜନ୍ମ କରିଥାନ୍ତି, ସେମାନଙ୍କୁ ଜରାୟୁଜ ପ୍ରାଣୀ ବୋଲି କୁହାଯାଇଥାଏ। ଯେମିତିକି ଆମେ ମଣିଷ ହେଉଛନ୍ତି ଜରାୟୁଜ ପ୍ରାଣୀ, ଆଉ କୁକୁଡ଼ା ହେଉଛି କ'ଣ? ଗୋଟିଏ ଅଣ୍ଡଜ ପ୍ରାଣୀ। ଆମେ ଜରାୟୁଜ ପ୍ରାଣୀ ଉଦାହରଣରେ ଗାଈ, ବାଘ, ହାତୀ, ମାଙ୍କଡ଼ ଇତ୍ୟାଦି ନେଇପାରିବା। ଆଉ ଅଣ୍ଡଜରେ ସେମିତି କୁକୁଡ଼ା, ଏଣ୍ଡୁଅ, ଝିଟିପିଟି ଇତ୍ୟାଦି ଏସବୁ ଅଣ୍ଡଜ ପ୍ରାଣୀ ରୂପରେ ଆମେ ଉଦାହରଣ ନେଇପାରିବା। ଆଉ ସମସ୍ତ ପକ୍ଷୀ ମଧ୍ୟ ଏଇ ଅଣ୍ଡଜ ପ୍ରାଣୀର ଅନ୍ତର୍ଭୁକ୍ତ ହେବେ। ହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ ଅଣ୍ଡଜ ହେଉ କିମ୍ବା ଜରାୟୁଜ ହେଉ, ଲିଙ୍ଗୀୟ ଜନନ ପ୍ରକ୍ରିୟା କ'ଣ? ଲିଙ୍ଗୀୟ ଜନନ ପ୍ରକ୍ରିୟାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାହେଇଛି। ପ୍ରଥମଟି ହେଉଛି ଜନନ କୋଷର ବିକାଶ, ଦ୍ୱିତୀୟଟି ହେଉଛି ସମାୟନ, ତୃତୀୟଟି ହେଉଛି ସମାୟନ ପରବର୍ତ୍ତୀ ବୃଦ୍ଧି। ଜନନ କୋଷର ବିକାଶ ଅର୍ଥାତ୍ ଆମର ଯେଉଁ ପୁଯୁଗ୍ମକ ରହିଲା ଓ ସ୍ତ୍ରୀ ଯୁଗ୍ମକ ରହିଲା, ଶରୀର ମଧ୍ୟରେ ତା'ର ବୃଦ୍ଧି ବା ବିକାଶ। ଯଦି ପୁଯୁଗ୍ମକ କିମ୍ବା ସ୍ତ୍ରୀ ଯୁଗ୍ମକ ବା ଜନନ କୋଷର ନାହିଁ, ତାହେଲେ କ'ଣ ହେଇପାରିବନି ନା ସମାୟନ ହେଇପାରିବ ନାହିଁ। ହେଲେ ସମାୟନ ହେଉଛି ଦୁଇ ପ୍ରକାରର, ଯଥା ବହିର୍ସମାୟନ ଆଉ ଅନ୍ତଃ ସମାୟନ। ବହିର୍ସମାୟନକୁ ଏକ୍ସଟର୍ନାଲ୍ ଫର୍ଟିଲାଇଜେସନ୍ ବୋଲି କୁହାଯାଇଥାଏ ଏବଂ ଅନ୍ତଃ ସମାୟନକୁ ଇଣ୍ଟରନାଲ୍ ଫର୍ଟିଲାଇଜେସନ୍ ବୋଲି କୁହାଯାଇଥାଏ। ହେଲେ ଏବେ ଜାଣିବା ଅନ୍ତଃ ସମାୟନ କ'ଣ, ବହିର୍ସମାୟନ କ'ଣ। ପ୍ରଥମେ ଜାଣିବା ଆମେ ସମାୟନ କ'ଣ। ସମାୟନ ଅର୍ଥାତ୍ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ ବୋଲି କୁହାଯାଇଥାଏ। ଏବେ ଦେଖିବା ଅନ୍ତଃ ସମାୟନ। ଅନ୍ତଃ ସମାୟନ ପ୍ରକ୍ରିୟାରେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ମାତୃ ଶରୀର ମଧ୍ୟରେ ହୋଇଥାଏ। ଯେଉଁ କ୍ଷେତ୍ରରେ ମାତୃ ଶରୀର ଭିତରେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ହୋଇଥାଏ, ସେହି କ୍ଷେତ୍ରରେ ଆମେ ତାକୁ କହିବା କି ଅନ୍ତଃ ସମାୟନ ଘଟୁଛି। ଯେମିତିକି ଆମର ମଣିଷ ହେଉ, ପଶୁ ହେଉ, ବାଘ, ହାତୀ, ଏମାନଙ୍କର ସବୁ କ'ଣ ନା ଅନ୍ତଃ ସମାୟନ ହେଉଛି ଏମାନଙ୍କ କ୍ଷେତ୍ରରେ। ଏମାନଙ୍କ କ୍ଷେତ୍ରରେ ଏଇ ଯୁଗ୍ମକ, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ମାତୃ ଶରୀର ଭିତରେ ହୋଇଥାଉଛି। ଠିକ୍ ସେମିତି ବହିର୍ସମାୟନ। ବହିର୍ସମାୟନ ପ୍ରକ୍ରିୟାରେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ମାତୃ ଶରୀର ବାହାରେ ହେଇଥାଏ। ଯେମିତିକି ଆମର କ'ଣ ଉଦାହରଣ ହେଉଛି ବେଙ୍ଗ। ବେଙ୍ଗ କ୍ଷେତ୍ରରେ କ'ଣ ହେଉଛି ନା ମାଇ ବେଙ୍ଗ ଅଣ୍ଡା ଦେଇଥାଏ ଏବଂ ପୁରୁଷ ବେଙ୍ଗ ଆଣିକି ଶୁକ୍ରାଣୁ ଛାଡ଼ିଲେ ସେମାନଙ୍କର ଶରୀର ବାହାରେ ସମାୟନ ହେଇଥାଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ମାତୃ ଶରୀର ବାହାରେ ହେଉଥିବାରୁ ଏହି କ୍ଷେତ୍ରରେ କ'ଣ ଦେଖାଯାଏ? ବହିର୍ସମାୟନ ଦେଖାଯାଇଥାଏ। ବର୍ଷା ଋତୁରେ ମାଇ ବେଙ୍ଗମାନେ ଡିମ୍ବ ଦିଅନ୍ତି ଏବଂ କୁକୁଡ଼ା ଅଣ୍ଡା ଭଳିଆ ବେଙ୍ଗ ମଧ୍ୟ ଡିମ୍ବ ଦେଇଥାଏ, କିନ୍ତୁ ତାର କ'ଣ ରହିଥାଏ? ଖୋଳପା ନଥାଏ, କଠିନ ଖୋଳପା ନଥାଏ। ଜେଲି ଭଳିଆ ହୋଇଥିବାରୁ ସେ ଡିମ୍ବ ଗୁଡ଼ିକ ସେଥିପାଇଁ କ'ଣ ହୁଅନ୍ତି ନା ପୋଖରୀ ଉପରେ ଭାସି ବୁଲନ୍ତି। ବହୁ ସଂଖ୍ୟକ ବେଙ୍ଗ ଡିମ୍ବ ଭାସୁଥିବାର ତୁମେ ଦେଖିଥିବ। ଏହି ଡିମ୍ବ ଉପରେ ଯେତେବେଳେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼େ, ତାହା କ'ଣ ହୁଏ? ସମାୟନ ହୋଇଥାଏ। ସମାୟନ ହେଲା ପରେ ଧୀରେ ଧୀରେ ସେ କ'ଣ ହେବ? ସମାୟନ ହେଲା ପରେ ସେଇଟା ଯୁଗ୍ମଜରେ ପରିଣତ ହେଇଯିବ। ଆଉ ଯୁଗ୍ମଜରେ ଯେତେବେଳେ ସେ ପରିଣତ ହେଇଯିବ, କୋଷ ବିଭାଜନ ପ୍ରକ୍ରିୟାରେ ଗୋଟେ କୋଷ ଦୁଇଟି କୋଷରେ, ଦୁଇଟା କୋଷ ଚାରିଟା କୋଷରେ, ଏହିଭଳି ଭାବରେ କୋଷର ସଂଖ୍ୟା ବୃଦ୍ଧି ପାଇବ। ଧୀରେ ଧୀରେ ସେ ବେଙ୍ଗ ସମାୟିତ ଡିମ୍ବରୁ ସିଏ କ'ଣ ହେବ? ବେଙ୍ଗ ଫୁଲାରେ ପରିଣତ ହେବ। ତାପରେ ସିଏ ସମ୍ପୂର୍ଣ୍ଣ ଗୋଟେ ବର୍ଦ୍ଧିତ ବେଙ୍ଗରେ ପରିଣତ ହେଇଥାଏ। ଏଇଟା ହେଉଛି ଗୋଟେ ବହିର୍ସମାୟନର ମୁଁ ତୁମମାନଙ୍କୁ ଉଦାହରଣ ଦେଲି। ତ ଏଇଭଳି ଭାବରେ ଆମର ମାଛ, ଷ୍ଟାର ଫିସ୍, ଏମିତି କେତେ ଗୁଡ଼ିଏ ଜଳଚର ଜୀବମାନେ ମଧ୍ୟ ବହିର୍ସମାୟନ ଦେଖାଯାଇଥାଏ। ଆଉ ଗୋଟିଏ ଆମର ଲିଙ୍ଗୀୟ ଜନନର ଅବସ୍ଥା ହେଉଛି ସମାୟନର ପରବର୍ତ୍ତୀ ଅବସ୍ଥା। ଯେତେବେଳେ ସେ ଯୁଗ୍ମଜରେ ପରିଣତ ହେଇଗଲା, ତାପରେ କ'ଣ ହେବ? କ'ଣ କହିଥିଲି ନା କୋଷ ସଂଖ୍ୟା ବଢ଼ିବ। କୋଷ ବିଭାଜନ ଦ୍ୱାରା କ'ଣ ହେବ? କୋଷର ସଂଖ୍ୟା ବଢ଼ିବ। ଧୀରେ ଧୀରେ କ'ଣ ହେବ ନା ସେଇ ଯେଉଁ ଯୁଗ୍ମଜଟା ଭ୍ରୂଣରେ ପରିଣତ ହେଇଥାଏ। ଭ୍ରୂଣର ମାନେ ଅର୍ଥାତ୍ କ'ଣ ନା ସେ ଗୋଟେ କୋଷରୁ ଏକାଧିକ କୋଷରେ ପରିଣତ ହେବ, କିନ୍ତୁ ସେ ଗୋଟିଏ ଶରୀର ପାଇନଥିବ। ଧୀରେ ଧୀରେ କ'ଣ ହେବ ନା କୋଷ ସଂଖ୍ୟା ବଢ଼ିକି ସେଇ ଭ୍ରୂଣରେ ହାତ, ଗୋଡ଼, ମୁଣ୍ଡ, ଆଖି, କାନ ଇତ୍ୟାଦି ଆମର ଅଙ୍ଗମାନ ସବୁ ସୃଷ୍ଟି ହେଇଥାଏ। ଭ୍ରୂଣର ବିକାଶର ଏହି ଅବସ୍ଥାକୁ ଗୋଟେ ଅବସ୍ଥା ଆସେ ଭ୍ରୂଣରେ କ'ଣ ହୁଏ ନା କିଛି ସମୟ ପିରିୟଡ଼ରେ କ'ଣ ହୁଏ ନା ଗୋଟିଏ ଯେଉଁ ଭ୍ରୂଣରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହେଇଥାଏ। ଏହି ଅବସ୍ଥାକୁ ଫିଟସ୍ ବୋଲି କୁହାଯାଇଥାଏ। ଏହା ଉଭୟ ଅଣ୍ଡଜ ଏବଂ ଆମର ଜରାୟୁଜ ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। କିଛି ପ୍ରାଣୀ ଅଛନ୍ତି, ସେମାନଙ୍କର ଶରୀର ବାହାରେ ଭ୍ରୂଣର ବିକାଶ ହେଇଥାଏ ଏବଂ ଆଉ କିଛି ପ୍ରାଣୀ ଅଛନ୍ତି, ଶରୀର ଭିତରେ ସେମାନଙ୍କ ଭ୍ରୂଣର ବିକାଶ ହେଇଥାଏ। ଯେମିତିକି ମଣିଷ ଛୁଆ କ'ଣ ହୁଏ? ଶରୀର ଭିତରେ ହିଁ ସମ୍ପୂର୍ଣ୍ଣ ରୂପରେ ବର୍ଦ୍ଧିତ ହେଇଥାଏ। କିନ୍ତୁ କୁକୁଡ଼ା କ୍ଷେତ୍ରରେ କ'ଣ ହୁଏ? କୁକୁଡ଼ା ଅଣ୍ଡା ଦେଲା ପରେ ସେ କ'ଣ ହୁଏ ନା ଯେତେବେଳେ ଅଣ୍ଡା ଦେଇଥାଏ, ସେ ଭ୍ରୂଣରେ ପାଖାପାଖି 60,000 କୋଷ ସୃଷ୍ଟି ହେଇଯାଇଥାଏ। ଏହି ସମୟରେ ବାହ୍ୟ ଆବରଣ ଆଉ ବାୟୁର ସଂସ୍ପର୍ଶରେ ଆସି ୟାର ଉପର ଭାଗ କଠିନ ଆଉ ଭଙ୍ଗୁର ଖୋଳପାରେ ପରିଣତ ହେଇଯାଏ। ତାପରେ ମାଇ କୁକୁଡ଼ା କ'ଣ କରେ? ତାକୁ ଉଷ୍ମେଇଲା ପରେ ଭ୍ରୂଣ 3 ସପ୍ତାହ ମଧ୍ୟରେ କୁକୁଡ଼ା ଚିଆଁରେ ପରିଣତ ହେଇଥାଏ। ଏହା ହେଉଛି ଭ୍ରୂଣର ବିକାଶ ସମୟ, ଯେଉଁ ସମୟରେ ଭ୍ରୂଣ ସମ୍ପୂର୍ଣ୍ଣ ରୂପରେ ତା'ର ଅଙ୍ଗ ପ୍ରତ୍ୟଙ୍ଗରେ ପରିଣତ ହେଇଯାଇଥାଏ। ଅପତ୍ୟର ମାତୃଗର୍ଭରେ ଥିବା ସମୟକୁ ଗର୍ଭସ୍ଥ ବୋଲି କୁହାଯାଇଥାଏ। କିନ୍ତୁ କୁକୁଡ଼ାମାନଙ୍କ କ୍ଷେତ୍ରରେ କ'ଣ ହେଉଛି ବା ପକ୍ଷୀମାନଙ୍କ କ୍ଷେତ୍ରରେ ସେମାନଙ୍କ ଭ୍ରୂଣର ବିକାଶ ଶରୀର ବାହାରେ ହେଉଛି। ଅପତ୍ୟମାନେ ମାତୃଗର୍ଭରେ ଭିତରେ ରହିନଥାନ୍ତି, ଶରୀର ବାହାରେ ଯେହେତୁ ରହିଥାଉଛନ୍ତି, ସେହି ଅବସ୍ଥାକୁ କ'ଣ କୁହାଯାଏ? ଇନକ୍ୟୁବେସନ୍ ପିରିୟଡ଼ ବୋଲି କୁହାଯାଏ। ମାତୃ ଶରୀର ବାହାରେ ଭ୍ରୂଣର ବିକାଶ ସମୟକୁ ଇନକ୍ୟୁବେସନ୍ ପିରିୟଡ଼ ବୋଲି କୁହାଯାଇଥାଏ। ଏହି ସମୟ ଭିତରେ ସେ ଭ୍ରୂଣରେ ସମ୍ପୂର୍ଣ୍ଣ ରୂପରେ ବିକଶିତ ହୋଇକି କୁକୁଡ଼ା ଛୁଆଟି କ'ଣ ହୁଏ? ଆପେ ଆପେ ପରିବେଶକୁ ଆସିଥାଏ।